ତେବେ ଦେଖିପାରୁଛନ୍ତି ନିଆଳିରୁ ମନୋଜ ବେହେରା ଯେଉଁଠି ତାଙ୍କର ଅନ୍ତିମ ସଂସ୍କାର କରାଯିବ ସେଇ ଦୃଶ୍ୟ ଦେଖିପାରୁଛନ୍ତି। ମଶାଣିକୁ ନିଆଯାଇଛି। କିଛି ସମୟ ପୂର୍ବରୁ ଦେଖିପାରୁଥିଲେ ଶୋଭାଯାତ୍ରାରେ ରୋଡ ସାହାଯ୍ୟ ନିଆଯାଉଥିଲା, ରୋଡରୁ ତାଙ୍କ ଶୋଭାଯାତ୍ରା ନିଆଯାଉଥିଲା, ବାଇକ୍ ରାଲିରେ ଯାଉଥିଲେ ସେ ତାଙ୍କ ଘରକୁ। ଘର ପରେ ବର୍ତ୍ତମାନ ଯେଉଁଠି ଅନ୍ତିମ ସଂସ୍କାର କରାଯିବ ସେଇଠି ନିଆଯାଉଛି ତାଙ୍କ ପାର୍ଥିବ ଶରୀରକୁ ଏବଂ ବର୍ତ୍ତମାନ ଲୋକମାନେ ମଧ୍ୟ ଭିଡ଼ ଜମାଇଛନ୍ତି। ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଗାଁର ଯେଉଁ ଲୋକମାନେ ରହିଛନ୍ତି, ଯେଉଁଠି ଅନ୍ତିମ ସଂସ୍କାର କରାଯିବ ସେଇଠି ଅଣାଯିବ ତାଙ୍କ ପାର୍ଥିବ ଶରୀରକୁ। ନିଆଳିର ଲୋକମାନେ ତାଙ୍କର ଛଳଛଳ ହୋଇଛି ଆଖି ଏବଂ ଭାବବିହ୍ୱଳ ହୋଇଛନ୍ତି ଲୋକମାନେ। ଗାଁର ଲୋକମାନେ ତାଙ୍କ ପ୍ରିୟର ସାଙ୍ଗ, ତାଙ୍କ ପୁଅ, ତାଙ୍କର ଭାଇକୁ ଆଉ ଦେଖିବାକୁ ପାଇବେନି। ସେହି ବୀର ଯବାନ ଶହୀଦ ହୋଇଯାଇଛନ୍ତି ମନୋଜ ବେହେରା, ଯିଏକି କାହାର ସାଙ୍ଗ ଥିଲେ ଏବଂ ତାଙ୍କ ମା ଯିଏ ବି ଭାବବିହ୍ୱଳ ହୋଇଛନ୍ତି। ତାଙ୍କ ଘର ଲୋକ, ତାଙ୍କ ପରିବାର ଲୋକ ଏବଂ ତାଙ୍କ ସାଙ୍ଗସାଥିମାନେ ତାଙ୍କୁ ଝୁରିବେ ସିନା, କିନ୍ତୁ ସବୁବେଳ ପାଇଁ ସେ ଅମର ରହିବେ। କାହିଁକିନା ଦେଶ ପାଇଁକି ପ୍ରାଣ ଦେଇଛନ୍ତି, ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯାହା କେବେ ବ୍ୟର୍ଥ ଯିବନି। ତଥାପି ଶୋକ ସନ୍ତପ୍ତ ରହିଛନ୍ତି ଲୋକମାନେ, ଯେହେତୁ ଶେଷ ଥର ପାଇଁକି ତାଙ୍କୁ ଦର୍ଶନ କରିବେ। ନିଆଳିରେ ଦେଖିପାରୁଛନ୍ତି ଦୃଶ୍ୟ, ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି। ବୀର ଯବାନ ମନୋଜ ବେହେରାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି ଅନ୍ତିମ ସଂସ୍କାର କରିବା ପାଇଁକି ମଶାଣିକୁ ଏବଂ ଶେଷ ସମୟ ପାଇଁକି ଏଇଠି ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ। ସିଆର୍ପିଏଫ୍ର ମଧ୍ୟ ରହିଛନ୍ତି ଅଧିକାରୀମାନେ ରହିଛନ୍ତି, ସିଆର୍ପିଏଫ୍ର କର୍ମୀ ଯେଉଁମାନେ ତାଙ୍କ ସାଥିରେ ଥିଲେ, ଯେଉଁମାନେ ତାଙ୍କ ସାଙ୍ଗସାଥି ମଧ୍ୟ ଏକା ସମୟରେ 2006ରେ ଯେବେ ସେ ସିଆର୍ପିଏଫ୍ ଜଏନ୍ କରିଥିଲେ, ସେବେଠୁ ଏପର୍ଯ୍ୟନ୍ତ ସମସ୍ତଙ୍କ ଭଲ ପାଇବା ଆଉ ସିଏ ବି ସମସ୍ତଙ୍କୁ ଯେଉଁ ଭଲ ପାଇବା ଦେଇଥିଲେ। ବର୍ତ୍ତମାନ ସେ ଲୋକମାନେ ଆଉ ମନୋଜ ବେହେରାକୁ ଦେଖିବାକୁ ପାଇବେନି, କିନ୍ତୁ ସେ ଆତ୍ମା ସବୁବେଳ ପାଇଁ ଅମର ରହିଛି। ଶୋଭାଯାତ୍ରା ଏବଂ ବାଇକ୍ ରାଲିର ଦୃଶ୍ୟ ଦେଖିପାରୁଛନ୍ତି ନିଆଳିରୁ, ଯେଉଁଠୁ ହଜାର ହଜାର ଲୋକ ଏକାଠି ହୋଇଛନ୍ତି ଏବଂ ଶହୀଦ ଯବାନଙ୍କୁ ଏକ ଶେଷ ଦର୍ଶନ କରିବା ପାଇଁକି, ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁକି ସବୁ ଲୋକମାନେ ଭିଡ଼ ଜମାଇଛନ୍ତି। ଆଉ ସେହି ଭିଡ଼ ଦିଲ୍ଲୀରୁ ଯେବେ ଭୁବନେଶ୍ୱର ଆସୁଥିଲା, ଏୟାରପୋର୍ଟରୁ ମଧ୍ୟ ନିଆଳି ପର୍ଯ୍ୟନ୍ତ ସେହି ଭିଡ଼ ରହିଥିଲା। ସେହି ଭିଡ଼ ନିଆଳି ଗାଁରେ ମଧ୍ୟ ରହିଛି, ରତନପୁର ଗାଁରେ ମଧ୍ୟ ରହିଛି। ହଜାର ହଜାର ଲୋକ ଶେଷ ଦର୍ଶନ କରିବାକୁ ଆସୁଛନ୍ତି ମନୋଜ ବେହେରାଙ୍କର ଏବଂ ପରିବାର ଲୋକ ମଧ୍ୟ ନିଜ ପୁଅ ପାଇଁକି ଯେତେ ଗର୍ବିତ ସେତିକି ଦୁଃଖିତ ମଧ୍ୟ ଅଛନ୍ତି। କିନ୍ତୁ ଗର୍ବ ଏଥିପାଇଁ କି ପୁଅ ଦେଶ ପାଇଁ ବଳିଦାନ ଦେଇଛି, ନିଜ ପ୍ରାଣକୁ ଉତ୍ସର୍ଗ କରିଛି ଦେଶ ସେବାରେ ଏବଂ ଦେଶ ସେବା ଭଳି ମହାନ ସେବା ଯେବେ ତାଙ୍କ ପୁଅ କରିଛି, ସେଥିପାଇଁ କି ତାଙ୍କ ଘର ଲୋକ ମଧ୍ୟ ବହୁତ ଗର୍ବିତ। ତା ସହିତ ନିଜ ପୁଅକୁ ହରାଇବାର ଦୁଃଖ ମଧ୍ୟ ରହିଛି। ତେବେ ହଜାର ହଜାର ଲୋକ ଏକାଠି ହୋଇଛନ୍ତି ନିଆଳିରେ, ଯେଉଁଠି ଅନ୍ତିମ ସଂସ୍କାର କରାଯିବ ସେହି ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଏବଂ କିଛି ସମୟ ପୂର୍ବର ବାଇକ୍ ରାଲିର ଦୃଶ୍ୟ ମଧ୍ୟ ଦେଖିଥିଲେ। ରାଷ୍ଟ୍ରୀୟ ପତାକା, ଦେଶର ଧ୍ୱଜକୁ ମଧ୍ୟ ଧରିଛନ୍ତି ଏବଂ ଯେଉଁଭଳି ଗର୍ବ ସହକାରେ ସିଏ ଦେଶ ପାଇଁକି ନିଜ ପ୍ରାଣ ଉତ୍ସର୍ଗ କରିଛନ୍ତି, ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେଇଭଳି ନିଆଳିର ଲୋକ ଏବଂ ପୁରା ଓଡ଼ିଶାର ଲୋକ, ପୁରା ଦେଶ ଆଜି ଗର୍ବିତ ହୋଇଛି ଯବାନମାନଙ୍କ ବଳିଦାନକୁ ନେଇକି। ତା ସହିତ ସେ ଆକ୍ରୋଶିତ ମଧ୍ୟ ରହିଛନ୍ତି ଦେଶର ଲୋକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁକି ସିଧାସଳଖ ଆମ ସହିତ ଅଛନ୍ତି ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ବର୍ତ୍ତମାନ ଅନ୍ତିମ ସଂସ୍କାର ପାଇଁକି ପହଞ୍ଚି ଯାଇଛି ପାର୍ଥିବ ଶରୀର ମନୋଜ ବେହେରାଙ୍କର। ତେବେ ବର୍ତ୍ତମାନ ସେଠି କିଭଳି ରହିଛି ପରିବେଶ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ତାଜା ଅପଡେଟ୍ ହେଉଛି, ତାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ପୈତୃକ ବାସଭବନ ରହିଛି ସେଠାରେ, ସେଇ ପାଖରେ, ତାଙ୍କ ଘର ପାଖରେ ପହଞ୍ଚିଗଲାଣି। ପ୍ରଥମ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଗ୍ରାମ ପରିକ୍ରମା କରାଯିବ। ତାଙ୍କର ଯେଉଁ ପାର୍ଥିବ ଶରୀର ଯେଉଁ ବିଶାଳ ଶୋଭାଯାତ୍ରାରେ ଆସୁଥିଲା, ଯେଉଁ ଚିତ୍ର ଆପଣମାନେ ଦେଖୁଥିଲେ କିଛି ସମୟ ପୂର୍ବରୁ, ସେହି ବିଶାଳ ଶୋଭାଯାତ୍ରା ବର୍ତ୍ତମାନ ସମୟରେ ଗ୍ରାମ ପରିକ୍ରମା କରିବ ଏବଂ ଗ୍ରାମ ପରିକ୍ରମା କରିସାରିବା ପରେ ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି ତାଙ୍କ ଘର ନିକଟକୁ ଯିବ ଏବଂ ଘର ନିକଟରେ କିଛି ସମୟ ରହିବ ଏବଂ ଘର ନିକଟରୁ କିଛି ସମୟ ରହିବା ପରେ ସେଠାରୁ ବାହାରି ଶ୍ମଶାନକୁ ଆସିବ। ଆମେ ବର୍ତ୍ତମାନ ଅଛୁ ଶ୍ମଶାନରେ। କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କୁ ଅନୁରୋଧ କରିବି ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ସେହି ଶ୍ମଶାନ ଯେଉଁଠାରେ ମନୋଜଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଆପଣ ଦେଖିପାରୁଥିବେ କାଠ ସେଠାରେ ଗଦା ହେଇକି ଅଛି, କାଠ ରେଡ଼ି ହେଇ ବର୍ତ୍ତମାନ ସମୟରେ ଅଛି। ତା ସହିତ ଲୋକମାନେ ମଧ୍ୟ ଏଠାରେ ପହଞ୍ଚିଗଲେଣି। ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ତାଙ୍କର ଯେଉଁ ବନ୍ଧୁ ପରିବାର ବର୍ଗ ଲୋକମାନେ ଯେଉଁମାନେ ବି ଅଛନ୍ତି, ସେମାନେ ସବୁ ବର୍ତ୍ତମାନ ସମୟରେ ପହଞ୍ଚି ଯାଇଛନ୍ତି। ସେମାନେ ଏହି ସାମିଲ ହେବା ପାଇଁ ଏଠାକୁ ଆସିଛନ୍ତି। ଏଇ ଯେଉଁ ଦୁଃଖର ସମୟ, ଦୁଃଖର ମୁହୂର୍ତ୍ତ ବର୍ତ୍ତମାନ ସମୟରେ ଆଖି ଆଗରେ ଦେଖୁଛନ୍ତି, ସେମାନେ ସେଥିରେ ସାମିଲ ହେବା ପାଇଁ ପହଞ୍ଚୁଛନ୍ତି। ଅନ୍ୟପଟେ ଯଦି ମୁଁ ଦେଖାଇବାକୁ ଚାହିଁବି ଏପଟେ ଚିତ୍ର, ଆମର ଯେଉଁ ଓଡ଼ିଶା ପୋଲିସର କର୍ମଚାରୀମାନେ ମଧ୍ୟ ଏଠାରେ ପହଞ୍ଚିଛନ୍ତି। ତାଙ୍କୁ ଯେଉଁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯିବ, ତେଣୁ ସେମାନେ ମଧ୍ୟ ଏଠାରେ ବନ୍ଧୁକ ଧରି ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ରେଡ଼ି ହୋଇ ଅଛନ୍ତି, ପ୍ରସ୍ତୁତ ହୋଇ ଅଛନ୍ତି। ତାଙ୍କର ଯେତେବେଳେ ପାର୍ଥିବ ଶରୀର ଏହି ସ୍ଥାନରେ ଆସି ପହଞ୍ଚିବ, ସେହି ସମୟରେ ତାଙ୍କୁ ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। 10 ରାଉଣ୍ଡ ଗୁଳି ଫାୟାର କରାଯିବ ତାଙ୍କର ସମ୍ମାନ ପାଇଁ। ତାଙ୍କ ଯେଉଁ ରାଷ୍ଟ୍ରୀୟ ସମ୍ମାନ ଦେବା କଥା, ସେଇ ସସମ୍ମାନ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ରାଷ୍ଟ୍ରୀୟ ମର୍ଯ୍ୟାଦା ଅନୁସାରେ ସମ୍ମାନ ଦିଆଯିବ ଏବଂ ତାପରେ ତାଙ୍କର ଯେଉଁ ରୀତିନୀତି ରହିଛି, ସେଇ ରୀତିନୀତି ଅନୁସାରେ ତାଙ୍କର ଶେଷକୃତ୍ୟ ଯେଉଁ ଅନ୍ତିମ କାମ ଗୁଡ଼ିକ ଅଛି ସେଗୁଡ଼ିକ କରାଯିବ ଏବଂ ତାପରେ ତାଙ୍କୁ ତାଙ୍କର ଯେଉଁ କାଠ ଆପଣ ଦେଖୁଛନ୍ତି ସେଥିରେ ତାଙ୍କୁ ଶୁଆଇ ଦେଇ ତାଙ୍କର ଯେଉଁ ଅନ୍ତିମ ସଂସ୍କାର କଥା କୁହାଯାଉଛି କରାଯିବ ଏବଂ ତାପରେ ସେ ନିଶ୍ଚିତ ରୂପେ ପଞ୍ଚଭୂତରେ ଲୀନ ହୋଇଯିବେ। ଯେଉଁଠୁ ଆସିଥିଲେ ସେଇଠାକୁ ଚାଲିଯିବେ। ନିଶ୍ଚିତ ରୂପେ ଆମେ କହିପାରିବା ଏକ ଦୁଃଖଦ ମୁହୂର୍ତ୍ତ ବର୍ତ୍ତମାନ ସମୟରେ ନା କେବଳ ଏହି ରତନପୁର ଗ୍ରାମବାସୀମାନଙ୍କ ପାଇଁ, ସାରା ରାଜ୍ୟ ପାଇଁ ଏକ ଦୁଃଖର ମୁହୂର୍ତ୍ତ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। ଯେଉଁଭଳି ଭାବରେ ବୀରତ୍ୱର ସହିତ, ଯେଉଁଭଳି ଭାବରେ ସାହସର ସହିତ ମନୋଜ ସୀମାରେ କାର୍ଯ୍ୟରତ ଥିଲେ ଏବଂ ନିଜ କାମ କରୁଥିଲେ, ଡ୍ୟୁଟି କରୁଥିଲେ ଏବଂ ଯେତେବେଳେ ଗାଡ଼ିରେ ଆସୁଥିଲେ ଯେଉଁଭଳି ଭାବରେ ଆତଙ୍କବାଦୀ ବିସ୍ଫୋରଣ ହେଲା, ଆତଙ୍କବାଦୀ ଆକ୍ରମଣ ହେଲା ଏବଂ ଯାହାର ପରିଣାମ ଫଳରେ 40ରୁ ଉର୍ଦ୍ଧ୍ୱ ଆତଙ୍କବାଦୀଙ୍କର ପ୍ରାଣହାନି ଘଟିଲା, ତାହା ନିଶ୍ଚିତ ରୂପେ କେଉଁଠି ନା କେଉଁଠି ପ୍ରାୟ ଦେଶର ପ୍ରତ୍ୟେକ ନାଗରିକଙ୍କ ହୃଦୟ ଉପରେ ଏକ ପ୍ରକାର ଆଘାତ ସୃଷ୍ଟି କରିଛି, ଯାହାକୁ କି ସହଜରେ ସମସ୍ତେ ଗ୍ରହଣ କରିପାରୁନାହାନ୍ତି ଏବଂ ସମସ୍ତଙ୍କର ମନରେ ବର୍ତ୍ତମାନ ସବୁ ସ୍ଥାନରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। କାରଣ କେବଳ ମନୋଜ ନୁହନ୍ତି, ମନୋଜଙ୍କ ଭଳି ଆହୁରି ଅଛନ୍ତି, 40ରୁ ଉର୍ଦ୍ଧ୍ୱ ଯବାନ ଅଛନ୍ତି ଯେଉଁମାନଙ୍କର ଏଇଭଳି ଅକାଳ ବିୟୋଗ ହୋଇଛି, ଆତଙ୍କବାଦୀ ଆକ୍ରମଣର ଶିକାର ସେମାନେ ହୋଇଛନ୍ତି। ତେଣୁ ସେମାନଙ୍କର ମୃତ ଶରୀର ଯେତେବେଳେ ସେମାନଙ୍କର ଭିନ୍ନ ଭିନ୍ନ ଗ୍ରାମରେ ଯେତେବେଳେ ପହଞ୍ଚୁଛି, ପ୍ରତ୍ୟେକ ସ୍ଥାନରେ ଏଇଭଳି ଶୋକାକୁଳ ପରିବେଶ ଆମକୁ ଦେଖିବାକୁ ମିଳୁଛି। ଆପଣ ତାର ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ। ସମସ୍ତଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି, ସମସ୍ତ ଯବାନମାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ମଧ୍ୟ ଦିଆଯାଉଛି। ସେମାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହିତ ପୃଥିବୀରୁ ବର୍ତ୍ତମାନ ସମୟରେ ତାଙ୍କୁ ବିଦା କରାଯିବ ଏକ ପ୍ରକାର କହିପାରିବା ଆମେ। କାରଣ ମୁଁ କିଛି ସମୟ ପୂର୍ବରୁ କହୁଥିଲି, ରତନପୁରର ରତ୍ନ ହଜିଯାଇଛି, ଚୋରି ହୋଇଯାଇଛି, ସେ ଆଉ ଫେରି ଆସିପାରିବ ନାହିଁ। ତାର ନିଚ୍ଛକ ସତ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ରହିଛି। ଆଉ ଅଳ୍ପ ସମୟର ଅପେକ୍ଷା, ଆଉ ଅଳ୍ପ ସମୟ ପରେ ଗ୍ରାମ ପରିକ୍ରମା କରିସାରିବା ପରେ ତାଙ୍କର ପାର୍ଥିବ ଶରୀରକୁ ତାଙ୍କର ଯେଉଁ ପୈତୃକ ବାସଭବନ ଅଛି ତା ସମ୍ମୁଖକୁ ନିଆଯିବ ଏବଂ ସେଠାରେ କିଛି ସମୟ ରଖାଯିବ। କିଛି ସମୟ ରଖାଯିବା ପରେ ସେଠାରୁ ସେଇ ପାର୍ଥିବ ଶରୀର ପୁଣି ସେଇ ଶୋଭାଯାତ୍ରାରେ ବାହାରି ଏହି ଶ୍ମଶାନ ସ୍ଥଳକୁ ଆସିବ ଏବଂ ସେଠାରେ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯିବ, ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ ଏବଂ ତାପରେ ତାଙ୍କର ଯେଉଁ ଶେଷକୃତ୍ୟ ରହିଛି, ଅନ୍ତିମ ସଂସ୍କାର ରହିଛି, ତାକୁ ସମାପନ କରାଯିବ। ତେଣୁ କହି ରଖିବାକୁ ଚାହେଁ, ଏଇ ଯେଉଁ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ବର୍ତ୍ତମାନ ସମୟରେ ତାଙ୍କର ପୈତୃକ ବାସଭବନ କୁହନ୍ତୁ ବା ଏହି ଅଞ୍ଚଳରେ ବର୍ତ୍ତମାନ ସମୟରେ ଏକତ୍ରିତ ହୋଇଛନ୍ତି। ଅସମ୍ଭାଳ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି, ରାସ୍ତାଘାଟ ଜାମ୍ ହୋଇଯାଇଛି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିଆଳି ବଜାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖାଯାଇଛି। ପ୍ରତି ଛକ ଛକରେ ତାଙ୍କର ଫଟୋ ସହିତ ଫଟୋ ଉପରେ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରାଯାଉଛି। ତାଙ୍କୁ ଯେଉଁମାନେ ପାର୍ଥିବ ଶରୀରକୁ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନେ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ପୈତୃକ ଗ୍ରାମ ରହିଛି ସେଠାକୁ ଛୁଟି ଆସିଛନ୍ତି। ନା କେବଳ ରାଜ୍ୟରୁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକ ଏଭଳି ଅଛନ୍ତି ଯେଉଁମାନେ ତାଙ୍କର ବୀରତ୍ୱ ପାଇଁ ତାଙ୍କର ଶେଷ ଦର୍ଶନ କରିବାକୁ ବର୍ତ୍ତମାନ ସମୟରେ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି। ଏବଂ ଏଇ ଯେଉଁ ଶେଷ ମୁହୂର୍ତ୍ତ ବର୍ତ୍ତମାନ ସମୟରେ ଚାଲିଛି, ତାର ମୂକସାକ୍ଷୀ ହେବା ପାଇଁ ବର୍ତ୍ତମାନ ସମୟରେ ଅନେକ ଲୋକ ଏଠାରେ ଏକତ୍ରିତ ହେଲେଣି ଏବଂ ତମାମ ଲୋକ ଏଠାରେ ଆସି ପହଞ୍ଚିଲେଣି। ଆଉ ଅଳ୍ପ ସମୟର ଅପେକ୍ଷା ଏବଂ ଅଳ୍ପ ସମୟ ପରେ ସମ୍ପୂର୍ଣ୍ଣ ରୂପେ ପଞ୍ଚଭୂତରେ ଲୀନ ହୋଇଯିବେ ଆମର ଯେଉଁ ମନୋଜ ରହିଛନ୍ତି, ଯେଉଁ ଆମର ବୀରପୁତ୍ର ରହିଛନ୍ତି, ସେ ଆଉ ଅଳ୍ପ ସମୟ ପରେ ଯେଉଁଠାରୁ ଆସିଥିଲେ ସେଇଟାକୁ ଫେରିଯିବେ ଏବଂ ପଞ୍ଚଭୂତରେ ଲୀନ ହୋଇଯିବେ।
ଆଉ ଅଳ୍ପ ସମୟ ପରେ ଶ୍ମଶାନକୁ ଅଣାଯିବ, ଅନ୍ତିମ ସଂସ୍କାର କରାଯିବ। ବର୍ତ୍ତମାନ ସହର ପରିକ୍ରମା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ସିଧାସଳଖ ଅଧିକ ଆଲୋଚନା କରିଥିଲେ ଆମ ସହିତ ଥିଲେ ସୌମ୍ୟଜିତ। ଏବଂ ଯେଉଁ ବଳିଦାନ ରହିଛି ତାକୁ ସଲାମ କରୁଛନ୍ତି ନିଆଳିବାସୀ, ପୁରା ରାଜ୍ୟ ସଲାମ କରୁଛି ମନୋଜ ବେହେରା ଯିଏ ଶହୀଦ ହୋଇଛନ୍ତି। କଟକ ନିଆଳିର ଏହି ବୀର ଯବାନ ଦେଶ ପାଇଁକି ନିଜ ପ୍ରାଣ ବଳି ଦେଇଛନ୍ତି। ଲୋକମାନେ ଆଜି ଭିଡ଼ ଜମାଇଛନ୍ତି ତାଙ୍କ ପାଇଁକି, ଜନସମୁଦ୍ର ଦେଖିବାକୁ ମିଳୁଛି କଟକର ନିଆଳିରେ।